ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କଣ୍ଟେଣ୍ଟ ମାଇଣ୍ଡସେଟ୍ ବା ବିଷୟବସ୍ତୁ ମାନସିକତା। ବିଷୟବସ୍ତୁ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଷୟବସ୍ତୁ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଟପିକ୍, ଏହି ଭିଡ଼ିଓ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ବିଷୟବସ୍ତୁ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ଆଗରୁ ରହିଛି ଆଉ କେଉଁ ସବୁ ଗୁଣଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ, ତାହା ନିଶ୍ଚୟ ଜାଣିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଣ୍ଟେଣ୍ଟ ମାଇଣ୍ଡସେଟ୍ ବା ବିଷୟବସ୍ତୁ ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ କିଛି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ବିଷୟବସ୍ତୁ ମାନସିକତା ଥିବା ବ୍ୟକ୍ତିମାନେ ସେମାନଙ୍କର ସାମ୍ପ୍ରତିକ ପରିସ୍ଥିତିରେ ସନ୍ତୁଷ୍ଟ ହୁଅନ୍ତି ଏବଂ ପୂର୍ଣ୍ଣତା ଓ ଶାନ୍ତି ଭାବନା ବଜାୟ ରଖିବା ଉପରେ ଧ୍ୟାନ ଦିଅନ୍ତି। ସେମାନେ ବର୍ତ୍ତମାନର ପରିସ୍ଥିତିକୁ ଉପଭୋଗ କରିବାକୁ ପ୍ରାଥମିକତା ଦିଅନ୍ତି ଏବଂ କ୍ରମାଗତ ଭାବରେ ଅଧିକ ଖୋଜିବା ଅପେକ୍ଷା ସେମାନଙ୍କ ପାଖରେ ଥିବା ଜିନିଷକୁ ନେଇ ସୁଖ ଅନୁଭବ କରନ୍ତି। ବିଷୟବସ୍ତୁ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ତାହା ଉପରେ ଏଠାରେ 10ଟି ପଏଣ୍ଟସ୍ ଆମେ ଆଲୋଚନା କରିବା। ବିଷୟବସ୍ତୁ ମାନସିକତା ଜଣଙ୍କର ସାମ୍ପ୍ରତିକ ପରିସ୍ଥିତିରେ ସନ୍ତୁଷ୍ଟତାର ଭାବନା, ସୁଖ ଏବଂ ପୂର୍ଣ୍ଣତା ବଜାୟ ରଖିବା ଉପରେ ଧ୍ୟାନ ଦେଇଥାଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ସ୍ଥିରତା ଏବଂ ସୁସ୍ଥତାକୁ ଗୁରୁତ୍ୱ ଦେଇ ସେମାନଙ୍କର ବର୍ତ୍ତମାନର ପରିସ୍ଥିତିରେ ଆନନ୍ଦ ପାଆନ୍ତି। ପଏଣ୍ଟ ନମ୍ବର 1, କୃତଜ୍ଞତା ଗ୍ରହଣ କରିବା। କୃତଜ୍ଞତା ସନ୍ତୋଷ ବୃଦ୍ଧି କରେ। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ସାମଗ୍ରିକ ସୁଖରେ ଯାହା ଅଛି ତାହା ପ୍ରଶଂସା କରିବା। ତେଣୁ ସେମାନେ ନିଜ ଜୀବନର ସକାରାତ୍ମକ ଦିଗଗୁଡ଼ିକୁ ସ୍ୱୀକାର କରି ତାହା ପାଇଁ ମୂଲ୍ୟ ଦେଇ ନିୟମିତ ଭାବରେ କୃତଜ୍ଞତା ଅଭ୍ୟାସ କରନ୍ତି। ଆମେ ମଧ୍ୟ ସେମାନଙ୍କ ପରି ଆମ ଜୀବନରେ ଯାହା ଅଛି, ଯାହା ଆମେ ପାଇଛୁ, ସେଥିପାଇଁ ଭଗବାନଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବାକୁ ଶିଖିବା ନିହାତି ଆବଶ୍ୟକ। ପଏଣ୍ଟ ନମ୍ବର 2, ବର୍ତ୍ତମାନରେ ଆନନ୍ଦ ଖୋଜିବା। ବର୍ତ୍ତମାନର ମୁହୂର୍ତ୍ତରେ ସୁଖ ମିଳିଥାଏ। ସେମାନେ ସେମାନଙ୍କର ସାମ୍ପ୍ରତିକ ଅଭିଜ୍ଞତାକୁ ଉପଭୋଗ କରିବା ଏବଂ ଉପଯୋଗ କରିବା ଉପରେ ଧ୍ୟାନ ଦିଅନ୍ତି। ତେଣୁ ସେମାନେ କାର୍ଯ୍ୟକଳାପ ଏବଂ ସମ୍ପର୍କରେ ନିୟୋଜିତ ହୁଅନ୍ତି, ଯାହା ସେମାନଙ୍କୁ ଆନନ୍ଦ ଏବଂ ସନ୍ତୋଷ ଆଣିଥାଏ। କ୍ରମାଗତ ଭାବରେ ଏହା ବାହ୍ୟ ବୈଧତା କିମ୍ବା ପରିବର୍ତ୍ତନ ଖୋଜି ନଥାଏ। ପଏଣ୍ଟ ନମ୍ବର 3, ସାମ୍ପ୍ରତିକ ପରିସ୍ଥିତିକୁ ଗ୍ରହଣ କରିବା। ଗ୍ରହଣ ଶାନ୍ତି ଆଡ଼କୁ ଯାଏ। ସେମାନେ ସେମାନଙ୍କର ସାମ୍ପ୍ରତିକ ପରିସ୍ଥିତିରେ ସନ୍ତୁଷ୍ଟ ରୁହନ୍ତି ଏବଂ ସେମାନଙ୍କର ଅଭାବ ଉପରେ ଅତ୍ୟଧିକ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସେମାନେ ସେମାନଙ୍କର ପରିସ୍ଥିତିକୁ ଏକ ସକାରାତ୍ମକ ଦୃଷ୍ଟିକୋଣ ସହିତ ଗ୍ରହଣ କରନ୍ତି। ଯାହା ହୋଇପାରେ ସେଥିପାଇଁ ଆଗ୍ରହ ପ୍ରକାଶ କରିବା ପରିବର୍ତ୍ତେ ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ପଏଣ୍ଟ ନମ୍ବର 4, ଅଭିଳାଷ ଏବଂ ବିଷୟବସ୍ତୁକୁ ସନ୍ତୁଳିତ କରିବା। ବିଷୟବସ୍ତୁ ଅଭିଳାଷକୁ ପୂର୍ଣ୍ଣ କରେ। ଅଭିଳାଷ କିମ୍ବା ବ୍ୟକ୍ତିଗତ ଅଭିବୃଦ୍ଧିର ଏକ ଯୁକ୍ତିଯୁକ୍ତ ସ୍ତର ସହିତ ସେମାନେ ସେମାନଙ୍କର ସ୍ତରକୁ ସନ୍ତୁଳିତ କରନ୍ତି। ତେଣୁ ସେମାନେ ବ୍ୟକ୍ତିଗତ ଲକ୍ଷ୍ୟ ଏବଂ ଉନ୍ନତି ଗୁଡ଼ିକ ଅନୁସରଣ କରନ୍ତି। ଏହି ଅନୁସରଣ ଗୁଡ଼ିକ ବର୍ତ୍ତମାନର ସହିତ ସେମାନଙ୍କର ସନ୍ତୁଷ୍ଟିକୁ ଦର୍ଶାଇଥାଏ। ପଏଣ୍ଟ ନମ୍ବର 5, ତୁଳନାକୁ ଏଡ଼ାଇବା। ତୁଳନା ଗୁଡ଼ିକ ତୃପ୍ତି ହ୍ରାସ କରିପାରେ। ସେମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ଠାରୁ ଦୂରେଇ ରୁହନ୍ତି, ଯାହା ଅସନ୍ତୋଷ କିମ୍ବା ଈର୍ଷାର କାରଣ ହୋଇପାରେ। ତେଣୁ ସେମାନେ ସେମାନଙ୍କର ନିଜର ଯାତ୍ରା ଏବଂ ସଫଳତା ଉପରେ ଧ୍ୟାନ ଦେଇ ସେମାନଙ୍କର ଅନ୍ୟାନ୍ୟ ପଥ ଏବଂ ପ୍ରଗତିକୁ ପ୍ରଶଂସା କରନ୍ତି। ପଏଣ୍ଟ ନମ୍ବର 6, ସ୍ଥିରତା ବଜାୟ ରଖିବା। ସ୍ଥିରତା ତୃପ୍ତି ସୃଷ୍ଟି କରେ। ସେମାନେ ଏକ ସ୍ଥିର ଏବଂ ପୂର୍ବାନୁମାନଯୋଗ୍ୟ ପରିବେଶକୁ ଗୁରୁତ୍ୱ ଦିଅନ୍ତି, ଯାହା ସେମାନଙ୍କର ସୁରକ୍ଷା ଭାବନାକୁ ସମର୍ଥନ କରେ। ତେଣୁ ସେମାନେ ରୁଟିନ୍ ଏବଂ ପରିବେଶ ସୃଷ୍ଟି କରନ୍ତି ଓ ତାହା ପରିଚାଳନା କରନ୍ତି, ଯାହା ସେମାନଙ୍କର ସାମଗ୍ରିକ ସ୍ଥିରତା ଓ ସୁସ୍ଥତା ପାଇଁ ସହାୟକ ହୁଏ। ପଏଣ୍ଟ ନମ୍ବର 7, ସୁସ୍ଥତା ଉପରେ ଗୁରୁତ୍ୱ ଦେବା। ସୁସ୍ଥତା ହେଉଛି ତୃପ୍ତିର ଏକ ପ୍ରମୁଖ ଉପାଦାନ। ସେମାନେ ସେମାନଙ୍କର ସନ୍ତୁଷ୍ଟିକୁ ଜୀବନର ଏକ ଅଂଶ ଭାବରେ ସେମାନଙ୍କର ମାନସିକ, ଭାବପ୍ରବଣ ଏବଂ ଶାରୀରିକ ସୁସ୍ଥତାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ସେମାନେ ଆତ୍ମଯତ୍ନ ଏବଂ ସୁସ୍ଥ ଅଭ୍ୟାସରେ ନିୟୋଜିତ ହୁଅନ୍ତି, ଯାହା ସେମାନଙ୍କର ସାମଗ୍ରିକ ସୁସ୍ଥତା ଏବଂ ସନ୍ତୁଷ୍ଟିକୁ ସମର୍ଥନ କରେ। ପଏଣ୍ଟ ନମ୍ବର 8, ସରଳ ଭୋଗ ପାଳନ କରିବା। ଅତ୍ୟଧିକ ଭୋଗ ବିଳାସ ଜୀବନ ଅପେକ୍ଷା ସେମାନେ ସରଳ ଭୋଗ ପସନ୍ଦ କରନ୍ତି। ସେମାନେ ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଛୋଟ ଆନନ୍ଦରେ ସୁଖ ପାଆନ୍ତି ଓ ସେଥିରେ ସନ୍ତୁଷ୍ଟ ରୁହନ୍ତି। ତେଣୁ ସେମାନେ ସରଳ ଜୀବନଯାପନ କରନ୍ତି, ଦୈନନ୍ଦିନ ମୁହୂର୍ତ୍ତକୁ ପ୍ରଶଂସା କରନ୍ତି ଏବଂ ପାଳନ କରନ୍ତି, ଯାହା ସେମାନଙ୍କର ସାମଗ୍ରିକ ତୃପ୍ତିର ଭାବନାରେ ସହାୟକ ହୁଏ। ପଏଣ୍ଟ ନମ୍ବର 9, ସଫଳତା ଉପରେ ପ୍ରତିଫଳନ। ସଫଳତା ଉପରେ ପ୍ରତିଫଳନ ଏପରି ଏକ ଗୁଣ ଯାହା ସନ୍ତୁଷ୍ଟିକୁ ଦୃଢ଼ କରେ। ସେମାନେ ସେମାନଙ୍କର ଅତୀତର ସଫଳତା ଏବଂ ଅନୁଭୂତି ଉପରେ ପ୍ରତିଫଳିତ କରନ୍ତି, ଯାହା ସେମାନଙ୍କର ପୂର୍ଣ୍ଣ ଭାବନାକୁ ଦୃଢ଼ କରେ। ତେଣୁ ସେମାନେ ସେମାନଙ୍କର ସଫଳତାକୁ ସ୍ୱୀକାର କରିବା ଓ ପ୍ରଶଂସା କରିବା ପାଇଁ ସମୟ ନିଅନ୍ତି ଏବଂ ସେମାନେ କେତେ ଦୂର ପର୍ଯ୍ୟନ୍ତ ଆସିଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତି। ପଏଣ୍ଟ ନମ୍ବର 10, ସକାରାତ୍ମକ ସମ୍ପର୍କ ଗଢ଼ିବା। ସମ୍ପର୍କ ତୃପ୍ତି ବୃଦ୍ଧି କରେ। ସେମାନେ ସକାରାତ୍ମକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ପୋଷଣ କରନ୍ତି, ଯାହା ସେମାନଙ୍କର ସାମଗ୍ରିକ ସୁଖରେ ସହାୟକ ହୁଏ। ନକାରାତ୍ମକ ସମ୍ପର୍କ ହୁଏତ ଜୀବନକୁ ଧୂଳିସାତ କରିଦେଇପାରେ, କିନ୍ତୁ ସକାରାତ୍ମକ ସମ୍ପର୍କ ଜଣକୁ ସର୍ବଦା ଉନ୍ନତି ଆଡ଼କୁ ଗତି କରିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ସେମାନେ ସହାୟକ ଏବଂ ପୂର୍ଣ୍ଣ ସମ୍ପର୍କ ଗଠନ କରନ୍ତି ଏବଂ ପରିଚାଳନା କରନ୍ତି, ଯାହା ସେମାନଙ୍କର ସନ୍ତୁଷ୍ଟତା ଏବଂ ସୁସ୍ଥତାର ଭାବନାକୁ ବଢ଼ାଇଥାଏ। ଯଦି ଏହାର ସାରାଂଶ କହିବା, ତେବେ ବିଷୟବସ୍ତୁ ମାନସିକତା ସାମ୍ପ୍ରତିକ ପରିସ୍ଥିତିରେ ସନ୍ତୁଷ୍ଟ ହେବା ଏବଂ ବର୍ତ୍ତମାନର ଆନନ୍ଦ ଏବଂ ପୂର୍ଣ୍ଣତା ଉପରେ ଏକ ଧ୍ୟାନ ଦେବାକୁ ଦର୍ଶାଇଥାଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ବ୍ୟକ୍ତିଗତ ଅଭିବୃଦ୍ଧି ସହିତ ସେମାନଙ୍କର ସନ୍ତୁଷ୍ଟିକୁ ସନ୍ତୁଳିତ କରୁଥିବା ବେଳେ କୃତଜ୍ଞତା ଏବଂ ସ୍ଥିରତା ଗ୍ରହଣ କରନ୍ତି। ଏହି ଗୁଣଗୁଡ଼ିକ ବୁଝିବା ଦ୍ୱାରା ଯାହା ଅଛି ତାହା ପ୍ରଶଂସା କରିବା ଏବଂ ଜୀବନ ଉପରେ ଏକ ସକାରାତ୍ମକ ଦୃଷ୍ଟିକୋଣ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଅନ୍ତି। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ବିଷୟବସ୍ତୁ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ସେ ସମ୍ବନ୍ଧରେ ଅତି ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଅଧିକ ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।